ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ପରେ ହଟିଲେ ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀ। ଅରବିନ୍ଦ ଅଗ୍ରୱାଲଙ୍କୁ ଦାୟିତ୍ୱ। ତେଣେ ରୋହିତଙ୍କୁ ମନ୍ତ୍ରିମଣ୍ଡଳରୁ ଡ୍ରପ୍ ପଛରେ ଖରାପ ପ୍ରଦର୍ଶନ ନା ଅନ୍ୟ କାରଣ, ଚାଲିଛି ଚର୍ଚ୍ଚା। ମଣିପୁରରେ ଥମିବାର ନାଁ ନେଉନି ହିଂସା। ସାନି ହିଂସାକାଣ୍ଡରେ ଇମ୍ଫାଲରେ 3 ମୃତ, 4 ଆହତ। ସେପଟେ ତଦନ୍ତ ପାଇଁ ସିବିଆଇ ଗଠନ କରିଛି 10 ଜଣିଆ ସ୍ପେଶାଲ ତଦନ୍ତକାରୀ ଟିମ୍। ମେ 3 ପରଠୁ ଜାତିଆଣ ସଂଘର୍ଷରେ ଗଲାଣି 100ରୁ ଅଧିକ ଜୀବନ। ଆରବ ସାଗରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାତ୍ୟା ବିପର୍ଯ୍ୟୟ। କର୍ଣ୍ଣାଟକ, କେରଳ, ଗୋଆ ଓ ମହାରାଷ୍ଟ୍ରକୁ ହାଇ ଆଲର୍ଟ। ଅଶାନ୍ତ ହେଲାଣି ସମୁଦ୍ର। ମୁକାବିଲା ପାଇଁ ରାଜ୍ୟ ସରକାରମାନଙ୍କ ଜୋରଦାର ତୟାରୀ। ଦେଶରେ ହୁ ହୁ ହୋଇ ବଢୁଛନ୍ତି ମଧୁମେହ ରୋଗୀ। 10 କୋଟି ଲୋକ ଡାଇବେଟିସ୍ ଆକ୍ରାନ୍ତ ହୋଇଥିବା ଆଇସିଏମ୍ଆର୍ ତଥ୍ୟ। ଗଲା 4 ବର୍ଷରେ 44% ନୂଆ ରୋଗୀ ସୃଷ୍ଟି ହେବା ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା। ଗୋଆରେ ସବୁଠୁ ଅଧିକ ରୋଗୀ ଚିହ୍ନଟ। କାଳବୈଶାଖୀ ପରେ ବିଦ୍ୟୁତ୍ ଯନ୍ତ୍ରଣାରେ କଲବଲ ରାଜଧାନୀବାସୀ। ଶୀଘ୍ର ସ୍ଥିତି ସୁଧାରିବା ପାଇଁ ଟାଟା ପାୱାର ସିଇଓଙ୍କୁ ଖୋଦ୍ ମୁଖ୍ୟ ଶାସନ ସଚିବଙ୍କ ତାଗିଦ। ବିରୋଧୀ କହିଲେ ଟାଟା ପାଖରେ ବିକ୍ରି ହୋଇଯାଇଛି ଶକ୍ତି ବିଭାଗ। ଜବାବ ରଖିଲା ବିଜେଡି। ପ୍ରଯୋଜକ ସଞ୍ଜୟଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ ନେଇ ଅଲିଉଡରେ କମ୍ପନ। ଅଭିନେତ୍ରୀ ପ୍ରକୃତିଙ୍କ ବୟାନ ପରେ ବର୍ଷିଲେ ସଞ୍ଜୟ। କହିଲେ ମିଛ ଅଭିଯୋଗ ସୁଝାଉଛନ୍ତି ପୁରୁଣା ରାଗ। ଥାନାକୁ କାହିଁକି ଗଲେନି ପ୍ରକୃତି, ପ୍ରଶ୍ନ ଉଠାଇଲେ ସିନେ ସମୀକ୍ଷକ। ଏବଂ ଟ୍ରେନ୍ ଟ୍ରାଜେଡି ବେଳେ ଫରେନ୍ ଟୁର୍ରେ ଥିଲା ଟିମ୍ ବିଜେଡି। ଭୟାବହ ଦୁର୍ଘଟଣା ପରଦିନ ନେତା ମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତକୁ ନେଇ ଚର୍ଚ୍ଚା। ଦୁର୍ଭାଗ୍ୟଜନକ କହି ଘେରିଲେ ବିରୋଧୀ। ସୋର ବିଧାୟକ କହିଲେ ସିଙ୍ଗାପୁରରୁ କରୁଥିଲି ମନିଟରିଂ।